ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାହୁଲ ଗାନ୍ଧୀଙ୍କ ଭାଷଣ ଉପରେ ନୋଟିସ ଜାରି କରିଛନ୍ତି ନିର୍ବାଚନ କମିଶନ। ଏପ୍ରିଲ 29 ଦିନ 11ଟା ସୁଦ୍ଧା ବିଜେପି ଏବଂ କଂଗ୍ରେସ ଅଧ୍ୟକ୍ଷଙ୍କଠାରୁ ଜବାବ ମାଗିଛନ୍ତି ନିର୍ବାଚନ କମିଶନ। ବିଜେପି କଂଗ୍ରେସ ଉଭୟ ଦଳ ଉପରେ ଧର୍ମ, ଜାତି, ଗୋଷ୍ଠୀ, ଭାଷା ଆଧାରରେ ଘୃଣା, ବିଭାଜନ ସୃଷ୍ଟି କରିବା ଅଭିଯୋଗ ହୋଇଛି। ଜନପ୍ରତିନିଧି ଆଇନର ଧାରା 77 ଅନୁଯାୟୀ ଉଭୟ ଦଳର ଅଧ୍ୟକ୍ଷଙ୍କୁ ଜବାବ ଦେବାକୁ କୁହାଯାଇଛି। ମୋଦିଙ୍କ ବିରୋଧରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ନିର୍ବାଚନ ଆଚରଣ ବିଧି ଅଭିଯୋଗ ଆଣିଥିବା ବେଳେ ରାହୁଲଙ୍କ ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଛନ୍ତି ଜେପି ନଡ୍ଡା। ଗତ 21 ଏପ୍ରିଲରେ ରାଜସ୍ଥାନର ବାଂସୱାଡ଼ାରେ ନିର୍ବାଚନୀ ସଭାରେ ମୋଦି କହିଥିଲେ ଯେ କଂଗ୍ରେସ ସରକାରକୁ ଆସିଲେ ଲୋକଙ୍କ ସମ୍ପତ୍ତି ଅନୁପ୍ରବେଶକାରୀଙ୍କୁ ବାଣ୍ଟି ଦିଆଯିବ। ପ୍ରଧାନମନ୍ତ୍ରୀଙ୍କର ଏହି ଟିପ୍ପଣୀ ଉପରେ କଂଗ୍ରେସ ଅଭିଯୋଗ କରିଛି। ସେହିଭଳି ତାମିଲନାଡୁରେ ରାହୁଲ ଗାନ୍ଧୀ ନିଜ ଭାଷଣ ଦ୍ୱାରା ଉତ୍ତର ଏବଂ ଦକ୍ଷିଣ ଭାରତ ଭିତରେ ବିବାଦ ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ବିଜେପି ନିର୍ବାଚନ କମିଶନଙ୍କୁ ଅଭିଯୋଗ କରିଛି।